ହଏ।
କଳିଯୁଗରେ ରାଧା କିଏ?
ହଏ ତ।
ରାଧା କୃଷ୍ଣ କେନ୍ ସମୟରେ ଭେଟ ପଡ଼ସନ୍?
ୱାହୋ।
ନାଇଁ କାଁ?
ଠିକ କହିଛନ୍ ତ।
କେତେବେଳେ ଭେଟ ପଡସନ୍ ଯେ କହ ରେ ମା।
ଯେ କେତେ ଟଙ୍କା ଦେଇଛନ୍ ଯେ କହବ।
ନା, କେତେ ଟଙ୍କା ନେଇ ରେ, ହେଟା ଭିତରିଆ କଥା ତାକ।
ଭିତରିଆଟା।
ଓଇ।
ଏ ବାବୁ।
ଶୁଣିବ ପଣ୍ଡିତ ଜନ, ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ ହୋ, ଧୀରେ ଦେଇ ମନ।
ହଁ।
ରାଧାଙ୍କର କାହାଣୀଟେ, ରାଧାଙ୍କର କାହାଣୀଟେ କରିବି ବଖାଣ ହୋ, କରିବି ବଖାଣ। ନଦୀ ଝିଅ।
ଓ କଲିଲୋ।
ଏ ନନି।
ବାବା।
କଳିଯୁଗର ରାଧା କିଏ?
ରାଧା କିଏ?
ଏ ବନି।
ଓ କଲିଲୋ।
ପହେଲା କାଣା ହେଇଥିଲା ଜାଣିଛ?
କାଣା ହେଲା?
ଆର୍ ସୁବାହୁ ଦ୍ୱାପର ଯୁଗେ, ସୁବାହୁ ଦ୍ୱାପର ଯୁଗେ ସେହି ରାଧା କୃଷ୍ଣ ହୋ, ସେହି ରାଧା କୃଷ୍ଣ। ବେଶ ବଦଳାଇ ଆଜ୍ଞା, ବେଶ ବଦଳାଇ ଆଜ୍ଞା ରହିଥିଲେ ଜାଣ ହୋ, ରହିଥିଲେ ଜାଣ। ସୁବାହୁ ଦ୍ୱାପର ଯୁଗରେ ଦିନେ ରାଧା ଏବଂ କୃଷ୍ଣ କାଣା କରିଛନ୍?
ହଏ।
କାଣା କଲେ?
ରାଧା କୃଷ୍ଣଙ୍କର ପୋଷାକକେ ପରିଧାନ କରିଛନ୍ ଏବଂ କୃଷ୍ଣ ରାଧାଙ୍କର ପୋଷାକକେ ପରିଧାନ କରିଛନ୍।
ହଁ ହଁ। ଧାରଣ କରିଛନ୍।
ଅର୍ଥାତ୍ କୃଷ୍ଣ ରାଧା ଡ୍ରେସ୍ ପିନ୍ଧିଛନ୍ ଏବଂ ରାଧା କୃଷ୍ଣଙ୍କ ଡ୍ରେସ୍ ପିନ୍ଧିଛନ୍।
ଆଗୋ। ହଁ। ଗୋ ଦେଖ ତ ଘା କଥା।
ତ ଇ ସମୟରେ ସେ ବାଟ ଦେଇକିରି ଦୁର୍ବାସା ଋଷି ଯାଉଥିଲେ।
ହଁ। ବେଶ।
ଯେ ଦୁର୍ବାସା ଋଷି ଦେଖିଦେଲେ କୃଷ୍ଣ ରାଧାଙ୍କ ଡ୍ରେସ୍ କି ପିନ୍ଧବାଟା କିଛି ନୁହେଁ ସେ, କିନ୍ତୁ ରାଧା ହେଇକିରି କୃଷ୍ଣଙ୍କ ଡ୍ରେସ୍ କି ପିନ୍ଧିଦେଲେ।
ହଁ ହଁ। ହଏ ତ। ହଏ ହଏ।
ଏ ତେଣୁ କରି ସେ ଋଷି ଯେ, ତେଣୁ କରି ସେ ଋଷି ଯେ ଅଭିଶାପ ଦେଲେ ହୋ, ଅଭିଶାପ ଦେଲେ। ଆରେ ଆରେ ରାଧା ରାଣୀ, ଆରେ ଆରେ ରାଧା ରାଣୀ, ଏକି ରୂପ ହରେ ହୋ, ହରେ।
ଏକି ରୂପ
ଏ ନନି।
ବାବା।
ବୋଝ ଉପରେ ନଳିତା ବିଡ଼ା।
ଏ ମା, ଏଛେନକା ହାତେ ଲମଟା ହେଲା ଦେଖ।
ଗଙ୍ଗା ଯମୁନା ସରସ୍ୱତୀ ଏତିନି ହେଲେ ରଜବତୀ,
ହଁ।
ଏ ବୁଆ ଗୋ।
କେଉଁ ନଦୀରେ କଲେ ସ୍ନାନ କହ ହେ ପ୍ରଭୁ ଭଗବାନ।
ମା ଗୋ, ହେଟା ନେଇ ସରିକିରି ଫେର କାଁଡ଼େ ଲମଟା।
ବୋଝ ଉପରେ ନଳିତା ବିଡ଼ା।
ଆର ଘା ଦେଖ ନ ଆଜି।
ନାଇଁ କା?
ହଏ।
ତ ରାଧା ଯେତେବେଳେ କୃଷ୍ଣଙ୍କ ଡ୍ରେସ୍ ପିନ୍ଧିଛନ୍, ଦୁର୍ବାସା ଋଷି ରାଗି ଯାଇକିରି ରାଧାଙ୍କୁ ଅଭିଶାପ ଦେଲେ ଯେ ରାଧା, ତମେ ହଉଛ ଜଣେ ନାରୀ ରୂପ, କିନ୍ତୁ ଗୋଟେ ପୁରୁଷର ରୂପକେ ଧାରଣ କରବାଟା ମୋର ଅଧିକାର ନୁହେଁ।
ହଁ ହଁ।
ଅସହ୍ୟ କଥା, ଅସହ୍ୟ କଥା।
ମୁଇଁ ତମକୁ ଆଜି ଅଭିଶାପ ଦେଉଛେ ଯେ କଳି ଯୁଗରେ ତମେ ପୁରୁଷ ରୂପ ଧାରଣ କର।
ହଁ। ହଁ ହଁ।
ନାଇଁ କା ନଦୀର?
ବାବା।
ଆର୍ ତେଣୁ କରି ରାଧା ଦେବୀ, ତେଣୁ କରି ରାଧା ଦେବୀ ଭୀମ ଭୋଇ ହେଲେ ହୋ, ଭୀମ ଭୋଇ ହେଲେ। ତେଣୁ କରି ରାଧା ଦେବୀ ଭୀମ ଭୋଇ ହେଲେ ହୋ, ଭୀମ ଭୋଇ ହେଲେ। ତ ରାଧାଙ୍କୁ କହିଲେ, ତମେ ପୁରୁଷ ରୂପ ଯେହେତୁ ଧାରଣ କରିଛ ଏଇ ଦ୍ୱାପର ଯୁଗରେ, କଳିଯୁଗ ହେଲେ ତମେ ଗୋଟେ ପୁରୁଷ ରୂପେ ଜନ୍ମ ନେବ,
ହଁ ହଁ, ଜନ୍ମ ନେବ।
କିନ୍ତୁ ଅନ୍ଧ ହେଇଯିବ।
ଏ ବୁଆ ହୋ।
ଅନ୍ଧ ହେବାର ଅଭିଶାପ କାଁ ହେଲା ଯେ, ମୁଇଁ ଯଦି ପୁରୁଷ ରୂପ ଧାରଣ କରମି ପ୍ରଭୁ, ମୁଇଁ ସଂସାର କେ ନେଇ ଦେଖେ, ଇ ମାୟା କେ ନେଇ ଦେଖେ ବୋଇଲେ।
କାଣା ହେଲା ଯେ? ହଁ, ନେଇ ଦେଖେ। ହଇ।
ଠିକ ଅଛି, ତଥାସ୍ତୁ କହିଦେଲେ ଦୁର୍ବାସା ଋଷି।
ହେ ହେ।
ତେଣୁକରି ଭୀମ ଭୋଇ ଅନ୍ଧ ହେଇଥିଲେ।
ସତ୍ୟ।
ରାଧା କଳିଯୁଗରେ ଭୀମରୁ ଭୋଇ ରୂପେ ଜନ୍ମ ନେଇଥିଲେ।
ସତେ କା?
ନଦୀର କିନ୍ତୁ ଆର ଜଣେ ଆଜ୍ଞା, ହଁ, କେତେବେଳେ ରାଧାକୃଷ୍ଣ ଭେଟ ପଡ଼ସନ୍
ବାବୁ। ଭେଟ ପଡ଼ସନ୍।
ମାମୁଁ ଗୋ, ଆର୍ ଯେତେବେଳେ ପିଣ୍ଡରୁ, ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ିଯିବ ହୋ, ପ୍ରାଣ ଛାଡ଼ିଯିବ, ଜୀବ ପରମଙ୍କର, ଜୀବ ପରମଙ୍କର ଭେଟ ହୋଇଯିବ ହୋ, ଭେଟ ହୋଇଯିବ। ଜୀବ ପରମ କେତେବେଳେ ଭେଟ ପଡ଼ସନ୍?
କେତେବେଳେ ଲୋ?
ଯେତେବେଳେ ଶରୀରରୁ ପ୍ରାଣବାୟୁ ଛାଡ଼ି ଯାସି, ଏ ସମୟରେ ଜୀବ ପରମ ଭେଟ ପଡ଼ସନ୍ ବା ରାଧାକୃଷ୍ଣ ଭେଟ।
ହଇ ହଇ। ଏ ବାବୁ, ସେ ଜୀବଟା କିଏ ଲୋ ଆର୍ ପରମ କିଏ ଲୋ?
ନଦୀ ଜୀବ ହେଲେ କିଏ?
ଓ। କିଏ ଲୋ?
ଏ ବନି।
ଓ।
ଜୀବ ହେଲେ କିଏ?
କମଳା।
ଏବଂ ପରମ ହେଲେ କିଏ?
ଚକା ଡୋଳା ଲୋ।
ନେଇ କାଇଁ?
ହଁ ହଁ।
ମାମୁଁ ଗୋ, କିନ୍ତୁ ଲଳିତା ବିଡ଼ାକେ ଫେର ସମ୍ଭାଳବାକେ ପଡେ।
ହେନ୍ତା।
ଗଙ୍ଗା ଯମୁନା ସରସ୍ୱତୀ ତିନି ହେଲେ ରଜବତୀ।
ରଜବତୀ।
କେଉଁ ନଦୀରେ କଲେ ସ୍ନାନ କହ ହେ ପ୍ରଭୁ ଭଗବାନ।
ହଁ ହଁ।
ଗୁଟା ଦିନେ, ଗୁଟା ଦିନେ।
ନାଇଁ କାଇଁ?
ହଇ।
ଆର ଗଙ୍ଗା ଯମୁନା ସରସ୍ୱତୀ
ହଁ।
ଆଜ୍ଞା ହେଲେ ରଜବତୀ।
ହଁ।
ଏହି ତିନି ନଦୀ ଯେବେ ଆଜ୍ଞା ହେଲେ ରଜବତୀ।
ହ୍ୟାଲୋ।
আর ନନ୍ଦିନୀ ଗାଈର ମୂତ୍ର ପବିତ୍ର ହୁଅନ୍ତି। ନଦୀର ନନ୍ଦିନୀ ଗାଈ ର ଝିଅର ମଳମୂତ୍ରରେ ଗଙ୍ଗା ଯମୁନା ସରସ୍ୱତୀ ରଜବତୀ ହେଲା ପରେ ପବିତ୍ର ହେସନ୍ ସେ ନନ୍ଦିନୀ ଗାଈର ଝିଅର ମଳମୂତ୍ରରେ।
ବାବା। ହଁ। ହଇ।
ନଦୀର।
ଓ।